ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 10 ତାରିଖ ଶନିବାର। ଆସିଲା ପ୍ରଥମ ଖବର, ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ସୁରକ୍ଷା, ପର୍ଯ୍ୟଟକଙ୍କୁ ଡ୍ୟାମ୍ ମନା। ଭାରତ ପାକିସ୍ତାନ ଉତ୍ତେଜନା ଇଫେକ୍ଟ, ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ସୁରକ୍ଷା। ଉଭୟ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ହୀରାକୁଦ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ହୀରାକୁଦକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଗତ 2 ଦିନ ହେଲା ଉତ୍ତେଜନା ଲାଗି ରହିଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, 23 ସଂଗ୍ରାମୀକୁ ମିଳିବ ପେନ୍ସନ। ଓଡ଼ିଆ ଅସ୍ମିତାର ନିଦର୍ଶନ ସ୍ୱରୂପ ବରପୁତ୍ର ଓ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା ଆଇନରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ମଧ୍ୟ ପେନ୍ସନ ଘୋଷଣା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ 23 ଜଣ ମିଶାବନ୍ଦୀ, 19 ଜଣ ମିଶା, 4 ଜଣ DISIR ମାନଙ୍କୁ ପେନ୍ସନ ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପୂର୍ବରୁ 21 ଜଣ ମିଶାବନ୍ଦୀଙ୍କ ପେନ୍ସନ ଅନୁମୋଦନ କରାଯାଇଥିଲା। ଏହା ଫଳରେ ସମୁଦାୟ 44 ଜଣ ମିଶାବନ୍ଦୀ ପେନ୍ସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସଂଗ୍ରାମୀମାନେ ମାସକୁ 20,000 ଟଙ୍କାର ପେନ୍ସନ ପାଇବା ସହିତ ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପରବର୍ତ୍ତୀ ଖବର, ବେଶୀ ଦିନ ନୁହେଁ, ସପ୍ତାହେ ପାଇଁ ଆଇପିଏଲ୍ ବନ୍ଦ। ମନ ଦୁଃଖ କରନ୍ତୁନି କ୍ରିକେଟ ପ୍ରେମୀ, ବେଶୀ ଦିନ ନୁହେଁ, ମାତ୍ର ସପ୍ତାହେ ପାଇଁ ସ୍ଥଗିତ ରହିବ ଆଇପିଏଲ୍ ମ୍ୟାଚ୍। ଗୋଟିଏ ସପ୍ତାହ ପରେ ପୁଣି ପଡ଼ିଆକୁ ଓହ୍ଲାଇବେ କ୍ରିକେଟର, ଆଉ ନିଜ ନିଜ ଟିମ୍ର ଛକା ଚୌକା ଦେଖି ଖୁସି ହେବେ କ୍ରିକେଟ ପ୍ରେମୀ। ଏବେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ଉତ୍ତେଜନା, ଯାହାକି ଆଗକୁ ଭୟଙ୍କର ଯୁଦ୍ଧ ରୂପ ନେବ କି ନାହିଁ ତାହା ଆକଳନ କରାଯାଇ ପାରୁନାହିଁ। ଯେହେତୁ ଏବେ ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି, ତେଣୁ ଆଇପିଏଲ୍ ମ୍ୟାଚକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଯଦି ଦେଖିବା, ଆଇପିଏଲ୍ର ଆଉ 16ଟି ମ୍ୟାଚ୍ ବାକି ଅଛି। ହେଲେ ଭାରତ ପାକ୍ ଉତ୍ତେଜନା ମଧ୍ୟରେ ମ୍ୟାଚକୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ବେଳେ ପରେ ଏହାକୁ ମାତ୍ର ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିବା ସ୍ପଷ୍ଟ କରିଛି ବିସିସିଆଇ। ପରବର୍ତ୍ତୀ ଖବର, ଜମ୍ମୁରେ ବ୍ଲାକ୍ ଆଉଟ୍। ପାକିସ୍ତାନ ଲଗାତାର ଦ୍ୱିତୀୟ ଦିନରେ ଭାରତ ଉପରେ ଆକ୍ରମଣ ଉଦ୍ୟମ କରିଛି। ଜମ୍ମୁ, ପୋଖରାନ ସମେତ ଅନେକ ସ୍ଥାନରେ ପାକିସ୍ତାନ ଡ୍ରୋନରେ ଆକ୍ରମଣ କରିଛି, ଯାହାକୁ ଭାରତ ଏୟାର ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନଷ୍ଟ କରିଛି। ଜମ୍ମୁର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଜମ୍ମୁ, ପଠାନକୋଟ, ପାଖରନ, ପୁଞ୍ଚ, ସାମ୍ବା ଆଦି ସ୍ଥାନରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ କରାଯାଇଛି। ଏହାପରେ ଲଗାତାର ସାଇରନ ଶବ୍ଦ ଶୁଣିବାକୁ ମିଳିଛି। ଜମ୍ମୁ ବ୍ୟତୀତ ପଞ୍ଜାବର ପଠାନକୋଟ, ଅମୃତସର, ଫିରୋଜପୁର, ଫାଜିଲକା, ଗୁରୁଦାସପୁର, ତରନତାରନ ଓ ରାଜଧାନୀ ଚଣ୍ଡିଗଡ଼ରେ ମଧ୍ୟ ବ୍ଲାକଆଉଟ୍ କରାଯାଇଛି। ପଠାନକୋଟ ଓ ଫିରୋଜପୁରରେ ମଧ୍ୟ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି। ଜମ୍ମୁ ଓ କାଶ୍ମୀରର ସାମ୍ବା ଏବଂ ଆରଏସ୍ ପୁରାରେ କିଛି ଡ୍ରୋନକୁ ନିଷ୍କ୍ରିୟ କରାଯାଇଥିଲା। ଭାରତୀୟ ସେନା ଆକାଶରେ ହିଁ ଧ୍ୱଂସ କରିଦେଇଛି। ଏହା ସହ ସୀମା ଆରପଟୁ ମଝିରେ ମଝିରେ ଗୁଳିମାଡ଼ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚୀନର ଗୋଇଠା। ଭାରତ ପାକ୍ ଯୁଦ୍ଧକୁ ନେଇ ଚୀନର ବୟାନ। ପାକିସ୍ତାନକୁ ସମର୍ଥନ କରୁନଥିବା କହିଲା ବେଜିଂ। ଆତଙ୍କବାଦକୁ ବିରୋଧ କରୁଛି ବୋଲି କହିଲା ଚୀନ। ଭାରତ ପାକିସ୍ତାନ ଆମ ପଡ଼ୋଶୀ ଅଟେ। ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶକୁ ଅପିଲ। ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତିତ ଥିବା କହିଲା ବେଜିଂ। ପହଲଗାମ ଆକ୍ରମଣ ପରେ ଭିତିରିଆ ପାକିସ୍ତାନକୁ ସମର୍ଥନ ଦେଉଥିବା ଚୀନ ଏବେ ପାକିସ୍ତାନଠାରୁ ମୁହଁ ଫେରାଇ ନେଉଛି। ଭାରତ ପହଲଗାମ ଆକ୍ରମଣର ଜବାବ ଦେଇ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଭାରତ ପହଲଗାମ ଆକ୍ରମଣର ଜବାବ ଦେଇ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଆଉ ଏହା ପରଠୁ ବଦଳି ଯାଇଥିଲା ଚୀନର ସ୍ୱର। ଆଉ ଏବେ ପାକିସ୍ତାନକୁ ସମର୍ଥନ କରୁନଥିବା ସିଧାସଳଖ ମନା କରିଦେଇଛି ବେଜିଂ। ପରବର୍ତ୍ତୀ ଖବର, କଂଗ୍ରେସର ତିରଙ୍ଗା ପଦଯାତ୍ରା। ରାଜ୍ୟ କଂଗ୍ରେସ ତରଫରୁ ଆୟୋଜିତ ହୋଇଛି ତିରଙ୍ଗା ଯାତ୍ରା। ତିରଙ୍ଗା ଯାତ୍ରାରେ 100 ମିଟର ଜାତୀୟ ପତାକା ଉଡ଼ାଇଛି କଂଗ୍ରେସ ଦଳ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏହି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଭାରତର ବୀର ଯବାନ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକ୍ରମକୁ ଦମନ କରିବା ପାଇଁ ଯେଉଁ ସାହସ, ପରାକ୍ରମ ଓ ଶକ୍ତି ପ୍ରଦର୍ଶନ କରିଛନ୍ତି, ତାର ସମ୍ମାନାର୍ଥେ ଏହି ତିରଙ୍ଗା ଯାତ୍ରା କରାଯାଉଛି। ରାମ ମନ୍ଦିର ଛକରୁ ଏହି ତିରଙ୍ଗା ଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ଯାତ୍ରାରେ କଂଗ୍ରେସର ଅନେକ ବରିଷ୍ଠ ନେତା, ବିଧାୟକ ଏବଂ କର୍ମୀ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢିବ ତାତି। ପଶ୍ଚିମରେ ହିଟ୍ ୱେଭ୍, ଉପକୂଳରେ ଗୁଳୁଗୁଳି ଆଶଙ୍କା। ରାଜ୍ୟରେ ଗରମ ପ୍ରକୋପ ଆହୁରି ବଢିବ। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ଜ୍ୱଳା। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଗରମ ଗୁଳୁଗୁଳି ଜ୍ୱାଳା ଅସମ୍ଭାଳ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଗରମ ଗୁଳୁଗୁଳି ଜ୍ୱାଳା ଅସମ୍ଭାଳ ହେବ। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ 8ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 38ରୁ 41 ଡିଗ୍ରୀ ସେଲସିୟସ ରହିପାରେ। ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ ପାରଦ। 10ରୁ 14 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ ଏବଂ କେତେକ ସ୍ଥାନରେ ଗରମ ଓ ଗୁଳୁଗୁଳି ସ୍ଥିତି ନାକେଦମ କରିପାରେ।
ପରବର୍ତ୍ତୀ ଖବର, ଜମ୍ମୁ ଓ ଉଧମପୁରରୁ ଦିଲ୍ଲୀକୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ପରେ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବରେ ଆଣିବା ଲାଗି ଭାରତୀୟ ରେଳବାଇ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ଏହି ଟ୍ରେନ୍ଗୁଡ଼ିକ ଜମ୍ମୁ ଏବଂ ଉଧମପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାର୍ଟାର୍ଡ ଆକାଉଣ୍ଟ ସିଏ ଫାଇନାଲ ପରୀକ୍ଷା ସ୍ଥଗିତ। ଦେଶରେ ଉତ୍ତେଜନାମୂଳକ ସ୍ଥିତିକୁ ଆଖି ଆଗରେ ରଖି ଚାର୍ଟାର୍ଡ ଆକାଉଣ୍ଟ ସିଏ ଫାଇନାଲ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଚଳିତ ମାସ 9ରୁ 14 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିଦିଆଯାଇଛି। 9, 11 ଓ 14 ତାରିଖରେ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଚାର୍ଟାର୍ଡ ଆକାଉଣ୍ଟ ସିଏ ଫାଇନାଲ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରିସ୍ଥିତି ସୁଧୁରିବା ପରେ ପୁଣି ପରୀକ୍ଷା ତାରିଖ ଘୋଷଣା କରାଯିବ। ଏନେଇ ଆଇସିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଡ଼ା ସୁରକ୍ଷାରେ ବଡ଼ ଦେଉଳ। ଭାରତ ପାକିସ୍ତାନ ସୃଷ୍ଟି ହୋଇଥିବା ଉତ୍ତେଜନା ଏବେ ଉଗ୍ର ରୂପ ଧାରଣ କରିଛି। ଯୁଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ଆରମ୍ଭ ହୋଇଛି। ତେବେ କୌଣସି ସମସ୍ୟା ନ ଆସିବା ପାଇଁ ପୁରୀ ବଡ଼ଦାଣ୍ଡରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ନିକଟରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ନିକଟରେ ସଶସ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ପୋଲିସ ମୁତୟନ ହୋଇଥିବା ବେଳେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଶ୍ରୀମନ୍ଦିର ଚାରିପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହେବା ସହ ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ଜୋରଦାର ଚେକିଂ ବ୍ଲକିଂ କରାଯାଇଥିଲା। ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ଲାଗି ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ନୂଆ ଅବକାରୀ ନୀତି 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ, କହିଲେ ଅବକାରୀ ମନ୍ତ୍ରୀ। ରାଜ୍ୟ ସରକାର ଚଳିତ ମାସ ଶେଷ ସୁଦ୍ଧା ଆଣିବାକୁ ଯାଉଛନ୍ତି ରାଜ୍ୟ ଅବକାରୀ ନୀତି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏହି ପଲିସି 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପୂର୍ବରୁ ଅବକାରୀ ନୀତି କେବଳ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେଉଥିଲା। ଏହାପରେ ଅଧିକ ବିଚାର ବିମର୍ଶ କରି ରାଜ୍ୟ ସରକାର ପଲିସିରେ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବିଭିନ୍ନ ରାଜ୍ୟର ଅବକାରୀ ନୀତିକୁ ତର୍ଜମା କରାଯାଇ ପଲିସିରେ ପରିବର୍ତ୍ତନ ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରାଯାଉଥିବା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ମହଜୁଦ ଅଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍, ଆଇଓସିଏଲର ଆଶ୍ୱସ୍ତି ବାଣୀ। ଭାରତ ପାକିସ୍ତାନ ମଧ୍ୟରେ ଭୀଷଣ ସ୍ଥିତି ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଦେଶରେ ଇନ୍ଧନର ଅଭାବ ନାହିଁ। ସାରା ଦେଶରେ ଭରପୁର ମାତ୍ରାରେ ରହିଛି ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍। ଦୁଇ ଦେଶ ମଧ୍ୟରେ ଆକ୍ରମଣ ଭିତରେ ଭାରତର କିଛି ସ୍ଥାନରେ ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଲାଗୁଥିବା ଖବର ଆସିବା ପରେ ଆଇଓସିଏଲ୍ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟକୁ ଚିଠି। ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ପ୍ରସ୍ତୁତ ରୁହ। ଯୁଦ୍ଧ ସ୍ଥିତିକୁ ନଜରରେ ରଖି ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଭିଲ ଡିଫେନ୍ସ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ ହୋଇଛି। ଅନ୍ୟପଟେ ଭାରତ ପାକ୍ ଯୁଦ୍ଧ ଭିତରେ ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା, ଏହା ସହ ଚାନ୍ଦିପୁରରେ ମଧ୍ୟ ହାଇ ଆଲର୍ଟ। ପୁରୀ ଏବଂ ହୀରାକୁଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କୁ ନିପାତ ପାଇଁ ଭାରତ ସଂକଳ୍ପ ନେଇଛି। ଯୋଜନାବଦ୍ଧ ଆକ୍ରମଣ କରି କରାଯାଉଛି ନିପାତ, କହିଲେ ମୁଖ୍ୟମନ୍ତ୍ରୀ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆତଙ୍କବାଦୀ ନିପାତ ପାଇଁ ଭାରତ ସଂକଳ୍ପ ନେଇଛି। ଯୋଜନାବଦ୍ଧ ଆକ୍ରମଣ କରି ଆତଙ୍କବାଦୀକୁ ନିପାତ କରାଯାଉଛି। ପ୍ରଧାନମନ୍ତ୍ରୀ ସାରା ବିଶ୍ୱର ନେତୃତ୍ୱ ନେଉଛନ୍ତି। ଓଡ଼ିଶା କ୍ଷେତ୍ରରେ ଆମ ରାଜ୍ୟରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚାନ୍ଦିପୁର, ପୁରୀ ଭଳି ସ୍ଥାନଗୁଡ଼ିକରେ ବଙ୍ଗୋପସାଗର ପଟୁ ଆକ୍ରମଣର ଆଶଙ୍କା ରହିଛି। କେନ୍ଦ୍ର ସରକାର ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷାକୁ ନେଇ ପୂର୍ବରୁ ରାଜ୍ୟ ସରକାର ଆଲୋଚନା କରିଥିଲେ ମଧ୍ୟ ଆଉଥରେ ଆଲୋଚନା ହେବାକୁ ଯାଉଛି। କିଭଳି ଭାବରେ ସବୁ ଅଞ୍ଚଳକୁ ସିଲ୍ କରାଯିବ, ଯାଞ୍ଚ କଡ଼ାକଡ଼ି କରାଯିବ, ସେ ଦିଗରେ ସରକାର ବିଚାର କରୁଛନ୍ତି। ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ଓଡ଼ିଶା ଆଣିବା ପାଇଁ ବନ୍ଦୋବସ୍ତ କରାଯାଉଛି। ନୂଆଦିଲ୍ଲୀରେ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲାଯାଇଛି। ଜମ୍ମୁରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଦିଲ୍ଲୀ ଅଣାଯାଉଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଆମେ ଲଗାତାର ଭାବରେ ସମୀକ୍ଷା କରୁଛୁ। ଲମ୍ବା ଯୁଦ୍ଧ ହେବ, ଭାରତ ବିଜୟୀ ହେବ। ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ। ରାଜ୍ୟରେ ଯେଉଁ ସାଧାରଣ ବ୍ୟବସ୍ଥା ରହିଛି ତାହା କାର୍ଯ୍ୟକାରୀ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2036 ବେଳକୁ 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି, କୋଟିଏ ପାର ହୋଇଥିବ ନିଯୁକ୍ତି ସୁଯୋଗ। 2036 ବେଳକୁ ଓଡ଼ିଶାର ଚିତ୍ର କେମିତି ଥିବ ତାହାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର। ବିକଶିତ ଭାରତ 2046 ଏବଂ ବିକଶିତ ଓଡ଼ିଶା 2036 ଓଡ଼ିଶା ଡିଭିଜନ ଡକ୍ୟୁମେଣ୍ଟ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 2036 ବେଳକୁ 500 ବିଲିୟନ ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। 2047 ବେଳକୁ ଓଡ଼ିଶାର ଅର୍ଥନୀତି 1.5 ଟ୍ରିଲିୟନ ହେବ। 2036 ବେଳକୁ 1 କୋଟି ପାର ହୋଇଥିବ ନିଯୁକ୍ତି ସୁଯୋଗ। ଅର୍ଥନୀତି ସୁଦୃଢ଼ ହେବା ସହ ପୁଷ୍ଟିହୀନତା, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ, ଯୁବ ମହିଳାଙ୍କୁ ସଶକ୍ତ କରିବା, ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ରହିଛି ରାଜ୍ୟ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। 2036 ପାଇଁ 36ଟି ସର୍ବୋଚ୍ଚ ପ୍ରାଥମିକ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସବୁ ସେନାଧିକାରୀଙ୍କ ଛୁଟି ବାତିଲ, ଛୁଟିରେ ଥିଲେ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ସମୀକ୍ଷା ବୈଠକ ପରେ ଆସିଲା ବଡ଼ ନିର୍ଦ୍ଦେଶନାମା। ସବୁ ସେନାଧିକାରୀଙ୍କ ଛୁଟି ବାତିଲ ହୋଇଛି। ଯେକୌଣସି କାରଣରୁ ଛୁଟିରେ ଥିଲେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ ସରକାର। ସେନାକୁ ସହଯୋଗ କରିବାକୁ ଟେରିଟୋରିଆଲ ଆର୍ମି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ହୋଇଛି।
ଏହା ସହ ସେନା ମୁଖ୍ୟଙ୍କୁ ମିଳିଲା ପୂର୍ଣ୍ଣ କ୍ଷମତା। ସେନାରେ ପାକିସ୍ତାନ କରିଚାଲିଛି ଲଗାତାର ଗୁଳିମାଡ଼। ଏହାର ପାଲଟା ଜବାବ ଭାରତ ଦେଉଥିଲେ ମଧ୍ୟ ସୁଧୁରିନି ପାକିସ୍ତାନ। ଫଳରେ ସୀମାକୁ ଅଧିକ କମ୍ପାନୀ ସୈନ୍ୟ ପଠାଇଛି ଭାରତୀୟ ସେନା। ଏହା ସହ ସେନାକୁ ସହଜ କରିବାକୁ ଟେରିଟୋରିଆଲ ଆର୍ମି ଫୋର୍ସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ସୀମାରେ ଭୀଷ୍ମ କ୍ୟୁବ୍ ମୁତୟନ, ଏକକାଳୀନ 200 ଆହତଙ୍କ ଚିକିତ୍ସା ସମ୍ଭବ। ଭାରତ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରଠାରୁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ନିରନ୍ତର ଚେଷ୍ଟା କରୁଛି, କିନ୍ତୁ ବିଫଳ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଏହି ସମୟରେ ଜମ୍ମୁ ଏବଂ କାଶ୍ମୀରର ଜରୁରୀକାଳୀନ ଚିକିତ୍ସା ସୁବିଧା ପାଇଁ ଭୀଷ୍ମ କ୍ୟୁବ୍ ଗୁଡ଼ିକ ନିୟୋଜିତ କରାଯାଉଛି। ଜରୁରୀକାଳୀନ ଚିକିତ୍ସା ସେବାକୁ ସୁଦୃଢ଼ କରିବା ପାଇଁ ଭାରତ ସରକାରଙ୍କ ଆରୋଗ୍ୟ ମୈତ୍ରୀ ପ୍ରକଳ୍ପ ଅଧୀନରେ ପ୍ରସ୍ତୁତ ଭୀଷ୍ମ କ୍ୟୁବ୍ ଗୁଡ଼ିକୁ ଏବେ ଜମ୍ମୁ ଏବଂ କାଶ୍ମୀର ସୀମାରେ ନିୟୋଜିତ କରିବା ପାଇଁ ପଠାଯାଇଛି। ଏହି କ୍ୟୁବ୍ ଗୁଡ଼ିକ ଏକ ପ୍ରକାର ଭ୍ରାମ୍ୟମାଣ ହସ୍ପିଟାଲ, ଯାହା ଯେକୌଣସି ବିପର୍ଯ୍ୟୟ କିମ୍ବା ଯୁଦ୍ଧ ପରି ପରିସ୍ଥିତିରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବାରେ ସକ୍ଷମ ଅଟେ। ଏକକାଳୀନ 200 ଆହତ ରୋଗୀଙ୍କ ଚିକିତ୍ସା ପାଇଁ ଭୀଷ୍ମ କ୍ୟୁବ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ପରବର୍ତ୍ତୀ ଖବର, ଗୁଜୁରାଟର ସୀମା ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ସୀମାନ୍ତ ରାଜ୍ୟ ଭାବରେ ଗୁଜୁରାଟର ପ୍ରସ୍ତୁତି ଏବଂ ବର୍ତ୍ତମାନର ସୀମା ଉତ୍ତେଜନା ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଆଗୁଆ ଯୋଜନାର ବିବରଣୀ ସଂଗ୍ରହ କରିଥିଲେ ଏବଂ ଏହି ସମ୍ପର୍କରେ ଅତ୍ୟାବଶ୍ୟକ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନାଗରିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ପର୍ଯ୍ୟାପ୍ତ ପଦକ୍ଷେପ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ପାକିସ୍ତାନ ସହିତ ଲାଗିଥିବା ସୀମା, ଯେମିତିକି କଚ୍ଛ, ବନାସକଣ୍ଠା, ପାଟନ, ଜାମନଗର ଭଳି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ। ପରବର୍ତ୍ତୀ ଖବର, 38 ମାଓବାଦୀଙ୍କ ଆତ୍ମସମର୍ପଣ। ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତେମଗୁଡ଼ ଜିଲ୍ଲା ଏସିପିଙ୍କ ନିକଟରେ 38 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 38 ଜଣ ମାଓବାଦୀ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ନକ୍ସଲବାଦ ପରିତ୍ୟାଗ କରି ପରିବାର ସହିତ ଏକ ଶାନ୍ତିପୂର୍ଣ୍ଣ ଜୀବନ ଗ୍ରହଣ କରିବାର ନିଷ୍ପତ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ପାନୀୟ ନିଗମ ଅବକାରୀ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଶୁକ୍ରବାର ଓଡ଼ିଶା ରାଜ୍ୟ ପାନୀୟ ନିଗମର କାର୍ଯ୍ୟାଳୟରେ central CCTV monitoring system, auto indenting ଅନୁମୋଦନ ସିଷ୍ଟମ ଓଡ଼ିଶା ରାଜ୍ୟ ପାନୀୟ ନିଗମର ସରକାରୀ ଟ୍ରେଜେରୀ ସହିତ ସଂଯୋଗୀକରଣ ଉଦ୍ଘାଟନ କରିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଦ୍ୱାରା ଓଡ଼ିଶା ରାଜ୍ୟ ପାନୀୟ ନିଗମର ଚାରିଗୋଟି ପଣ୍ୟଗାର ସିଧାସଳଖ କାର୍ଯ୍ୟଧାରା ମୁଖ୍ୟ କାର୍ଯ୍ୟାଳୟରେ ଦେଖିପାରିବେ ଏବଂ ନିଗମର କାର୍ଯ୍ୟ ସରଳ ଓ ସୁଗମ ହୋଇପାରିବ। ପରବର୍ତ୍ତୀ ଖବର, ସିନ୍ଧୁ ଜଳ ଚୁକ୍ତି ମାମଲାରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ମନା କଲା ବିଶ୍ୱ ବ୍ୟାଙ୍କ। ପାକିସ୍ତାନକୁ ଲାଗିଲା ଝଟକା। ବିଶ୍ୱ ବ୍ୟାଙ୍କ ମୁଖ୍ୟ ଅଜୟ ବାଙ୍ଗା ପାକିସ୍ତାନକୁ ଏକ ଝଟକା ଦେଇଛନ୍ତି। ସେ ସିନ୍ଧୁ ଜଳ ଚୁକ୍ତି ଉପରେ ଏକ ବିବୃତ୍ତି ଦେଇଛନ୍ତି। ବାଙ୍ଗା ସ୍ପଷ୍ଟ କରିଛନ୍ତି ଯେ ମଧ୍ୟସ୍ଥତା ବ୍ୟତୀତ ଆମର ଅନ୍ୟ କୌଣସି ଭୂମିକା ନାହିଁ। ବାଙ୍ଗା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଚୁକ୍ତିନାମା ସ୍ଥଗିତ ରଖିବା ପାଇଁ ଆନ୍ତର୍ଜାତୀୟ ଆର୍ଥିକ ପ୍ରତିଷ୍ଠାନ କୌଣସି ପଦକ୍ଷେପ ନେବ ନାହିଁ। ବିଶ୍ୱ ବ୍ୟାଙ୍କ ସଭାପତି ଅଜୟ ବାଙ୍ଗା କହିଛନ୍ତି, ଆମର ଭୂମିକା କେବଳ ଜଣେ ମଧ୍ୟସ୍ଥିର। ବିଶ୍ୱ ବ୍ୟାଙ୍କ ଏହି ସମସ୍ୟାର ସମାଧାନ କିପରି କରିବ ସେ ବିଷୟରେ ଗଣମାଧ୍ୟମରେ ବହୁତ କଳ୍ପନା ଜଳ୍ପନା ଚାଲିଛି, କିନ୍ତୁ ଏସବୁ ଅର୍ଥହୀନ। ବିଶ୍ୱ ବ୍ୟାଙ୍କର ଭୂମିକା କେବଳ ଜଣେ ମଧ୍ୟସ୍ଥିର। ପରବର୍ତ୍ତୀ ଖବର, ରୋହିଙ୍ଗ୍ୟା ମୁସଲମାନଙ୍କର ଭାରତରେ ରହିବାର ଆଇନଗତ ଅଧିକାର ନାହିଁ କହିଲେ ସୁପ୍ରିମକୋର୍ଟ। ଭାରତରେ ରହୁଥିବା ରୋହିଙ୍ଗ୍ୟା ମୁସଲମାନମାନଙ୍କ ଅବସ୍ଥା ପୁଣି ଥରେ ଖବରର ଶିରୋନାମାରେ ରହିଛି। ଦିଲ୍ଲୀରୁ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ସମ୍ଭାବ୍ୟ ନିର୍ବାସନ ଉପରେ ସ୍ଥଗିତାଦେଶ ଦେବାକୁ ସୁପ୍ରିମକୋର୍ଟ ଗୁରୁବାର ମନା କରିଦେଇଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ, ଦୀପଙ୍କର ଦତ୍ତା ଏବଂ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ ଏନେଇ ଶୁଣାଣି କରିଛନ୍ତି। ଏ ନିଷ୍ପତ୍ତି ପରେ ଭାରତରେ ଆଶ୍ରୟ ନେଉଥିବା ରୋହିଙ୍ଗ୍ୟାଙ୍କ ଭବିଷ୍ୟତ କ'ଣ ହେବ ସେ ବିଷୟରେ ବିତର୍କ ତୀବ୍ର ହୋଇଛି। ପରବର୍ତ୍ତୀ ଖବର, ପୁଣି ମୋଦିଙ୍କ ଜରୁରୀ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସେନା ଅଧିକାରୀ। ମୋଦିଙ୍କ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା ଜାରି। ଅନ୍ୟପଟେ ଉରିରେ ପୁଣିଥରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼। ଭାରତ ପାକ୍ ଉତ୍ତେଜନା ଭିତରେ ପୁଣି ଗୁଳିବର୍ଷା କରୁଛି ପାକ୍। ପରବର୍ତ୍ତୀ ଖବର, ପାକିସ୍ତାନ ହମଲାରେ ତୁର୍କୀ ଅସ୍ତ୍ରଶସ୍ତ୍ର ବ୍ୟବହାର। 400 ଡ୍ରୋନ୍ ମାଡ଼ କରିଥିଲା ଆତଙ୍କୀ ସ୍ଥାନ। ତୁର୍କୀ ଡ୍ରୋନ୍ରେ ଭାରତ ଉପରେ ହମଲା କରିଥିଲା ପାକିସ୍ତାନ। ବିଶେଷ ଜନବସତି ଅଞ୍ଚଳ ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରିଥିଲା ପଡ଼ୋଶୀ ଦେଶ। ମେ 8 ଓ 9 ତାରିଖରେ ଏହି ହମଲା ହୋଇଥିଲା। ଏଥିରେ ଜମ୍ମୁର ଜୈସଲମେର ପର୍ଯ୍ୟନ୍ତ ତୁର୍କୀ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ହେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ସବୁ ମିଶନକୁ ଫେଲ୍ କରିଦେଇଛି। ଶୁକ୍ରବାର ବିଦେଶ ମନ୍ତ୍ରାଳୟରେ ପ୍ରେସମିଟ୍ରେ ଏଭଳି କିଛି କହିଛନ୍ତି ବିଦେଶ ସଚିବ ବିକ୍ରମ ମିଶ୍ରି। ପରବର୍ତ୍ତୀ ଖବର, ପାକିସ୍ତାନରେ ଓହ୍ଲାଇ ନିଜ ପତାକା ଉଡ଼ାଇଲା ବିଏଲ୍ଏ। ଭାରତ ସହ ସଂଘର୍ଷ କରୁଥିବା ପାକିସ୍ତାନ ଗୋଟିଏ ପରେ ଗୋଟିଏ ଅସଫଳ ଏୟାର ଷ୍ଟ୍ରାଇକ୍ କରିବାରେ ଲାଗିଛି। କିନ୍ତୁ ଏହାରି ଭିତରେ ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି। ଦଶନ୍ଧି ଦଶନ୍ଧି ଯାଏଁ ପାକିସ୍ତାନ ଠାରୁ ସ୍ୱାଧୀନତା ଚାହୁଁଥିବା ବଲୁଚ ଏବେ ବିଦ୍ରୋହକୁ ଜୋରଦାର କରିଛନ୍ତି। ବଲୁଚ ଲିବରେସନ ଆର୍ମିର ଯୋଦ୍ଧା ସୁଯୋଗ ଦେଖି ସ୍ୱାଧୀନତା ପତାକା ଉଡ଼ାଇଛନ୍ତି। ଏହା ସହ ବଲୁଚ ବିଦ୍ରୋହୀ ସଂଗଠନର ତିନି ଗୋଷ୍ଠୀ ବଲୁଚିସ୍ତାନ ପ୍ରାନ୍ତର ତିନି ଭିନ୍ନ ଭିନ୍ନ କ୍ଷେତ୍ରକୁ କବ୍ଜା କରିଥିବା ଦାବି କରିଛି। ଏହିସବୁ ସ୍ଥାନଗୁଡ଼ିକରେ ବଲୁଚିସ୍ତାନର ପତାକା ଉଡ଼ାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ଛୁଟି ବାତିଲ।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦିଲ୍ଲୀ ଏମ୍ସରେ ଛୁଟି ବାତିଲ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ନିଆଗଲା ବଡ଼ ନିଷ୍ପତ୍ତି। ଛୁଟିକୁ ବାତିଲ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ତେବେ ବାତିଲ ହେଲା ଦିଲ୍ଲୀ ଏମ୍ସର ସମସ୍ତ ଅଧିକାରୀଙ୍କ ଛୁଟି। ସ୍ୱାସ୍ଥ୍ୟଗତ କାରଣ ଛଡ଼ା ଅନ୍ୟ ସବୁ ଛୁଟି ବାତିଲ ହୋଇଛି। ଯଦି ପୂର୍ବରୁ ଛୁଟି ମଞ୍ଜୁର ଥାଏ, ତାହେଲେ ମଧ୍ୟ ବାତିଲ ହୋଇଯିବ। ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଆସିଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଦୈତାପତି ସେବକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ କୈଫିୟତ ତଲବ ନୋଟିସ୍। ଦୈତାପତି ସେବକ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ କୈଫିୟତ ତଲବ ନୋଟିସ୍ ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୋଟିସ୍ ପାଇବାର 2 ଦିନ ମଧ୍ୟରେ କୈଫିୟତ ଦାଖଲ କରିବାକୁ ସମୟ ଦିଆଯାଇଛି। ଏହି ସମୟ ଭିତରେ ସନ୍ତୋଷଜନକ କୈଫିୟତ ହସ୍ତଗତ ନହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ନୋଟିସରେ କୁହାଯାଇଛି ଯେ ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶ୍ରୀ ଦାସ ମହାପାତ୍ର ଯୋଗଦାନ କରି ସେବକ ଦଳର ନେତୃତ୍ୱ ନେଉଥିବାର ଚିତ୍ର ତଥା ଭିଡିଓ ବିଭିନ୍ନ ଗଣମାଧ୍ୟମରେ ବହୁଳ ଭାବରେ ପ୍ରସାରିତ ହୋଇଛି। ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିର୍ଦ୍ଦିଷ୍ଟ ଭାବରେ ଉଦ୍ଘାଟନ ସମୟରେ ଜଗନ୍ନାଥ ଧାମ ଦୀଘା ଲେଖାଯିବା ସହ ଏନେଇ ଫଳକ ଲଗାଯିବା ନଜରକୁ ଆସିଅଛି। ପରବର୍ତ୍ତୀ ଖବର, 24ଟି ବିମାନ ବନ୍ଦରରେ ମେ 15 ପର୍ଯ୍ୟନ୍ତ ବିମାନ ସେବା ବାତିଲ। ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତ ପକ୍ଷରୁ 24ଟି ବିମାନ ବନ୍ଦର ବନ୍ଦ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା ମେ 15 ତାରିଖ ସକାଳ 5ଟା 29 ପର୍ଯ୍ୟନ୍ତ 24ଟି ବିମାନ ବନ୍ଦର ବନ୍ଦ ସହିତ ବିମାନ ସେବାକୁ ବାତିଲ ମଧ୍ୟ କରାଯାଇଛି। ପାକିସ୍ତାନ ସହିତ ଭାରତର ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ କେନ୍ଦ୍ର ସରକାର 24ଟି ବିମାନ ବନ୍ଦର ମେ 15 ପର୍ଯ୍ୟନ୍ତ ବିମାନ ସେବା ବାତିଲ କରିଛନ୍ତି। ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇବା ଯୋଗୁଁ ବିମାନ ଏବଂ ସୁରକ୍ଷା ପ୍ରଭାବିତ ହେଉଥିବାରୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି।